ହ୍ୟାପି ଦୁର୍ଗାଷ୍ଟମୀ ସମସ୍ତଙ୍କୁ, ତା ସହିତ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ଚାଲନ୍ତୁ ଟିକେ ଜଗା ଘର ଆଡ଼େ ବୁଲିଯିବା, ମାନେ ପୁରୀ। ତ ଆମେ କିଛି ସାଙ୍ଗମାନେ ମିଶିକି ପ୍ଲାନ୍ କରିଥିଲୁ ପୁରୀ ଯିବା ପାଇଁକି। ଆଉ ଯେହେତୁ ଆମେ ଏତେ ଜଲ୍ଦି, ମାନେ ସକାଳୁ ପୁରା ବାହାରି ଯାଇଥିଲୁ ଆଉ ବହୁତ ଜଲ୍ଦି ବି ପହଞ୍ଚି ଯାଇଥିଲୁ 6ଟା 6:30 ଭିତରେ। ତ ଆମେ ଭାବିଲୁ ତ ଗୋଟେ ଦିନ ରହିଲାଣି, ଆମକୁ କେବଳ ଏଇ ଗୋଟେ ଜାଗା ବୁଲିବାର ଅଛି, ତ ଏତେ ଜଲ୍ଦି ଆମେ ଯାଇ କ'ଣ କରିବା? ତାପରେ ବି ଅବଢ଼ା ବି ଆମକୁ ଖାଇବାର ଥିଲା। ବହୁତ ଇଚ୍ଛା କରିକି ଆସିଥିଲୁ, ନାଇଁ ଆଜି ଯେମିତି ହେଲେ ପୁରା ଅବଢ଼ା ଖାଇକି ଆସିବୁ। ତ ଅବଢ଼ା ବାହାରିବା ପାଇଁକି ତ ବହୁତ ଲେଟ୍ ହୁଏ, ମାନେ 1, 1:30, 2ଟା ପରେ ହେଇଯାଏ ଅବଢ଼ା ବାହାରିବା ବେଳକୁ, 1:30 ପରେ ହେଇଯାଏ। ତ ଆମେ ଭାବିଲୁ କି ନାଇଁ, 10ଟା ବେଳକୁ ଯିବା, ମନ୍ଦିରକୁ ଭିତରେ ଏଣ୍ଟ୍ରି କରିବା, 10ଟା ଯାଇ ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ମାନେ ସେଇଠି କିଛି ଦୂରରେ ଗୋଟେ ଥିଲା ମାତା ମଠ ବୋଲି ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା, ମାନେ ପୁରା ପିସଫୁଲ୍ ଜାଗା ସେଇଟା। ଯିବେ ସେଇଠିକି, ବହୁତ ଶାନ୍ତି ମିଳିବ ସେଇଠି। ଶାନ୍ତି ମାନେ ଭଲ, କିଛି ବେଶୀ ଲୋକ ନାହାନ୍ତି, ଭଲ ଜାଗା ବି। ତ ଏବେ ଚାଲନ୍ତୁ ଟିକେ ଜଗା ବିଷୟରେ କଥା ହେବା। ଯେହେତୁ ଆମେ ପୁରୀ ଯାଉଛେ, ଜଗା ଦର୍ଶନ କରିବା, ତ ମନକୁ ଆଜି ଗୋଟେ ଅଲଗା ଟାଇପ୍ର ଶାନ୍ତି ମିଳିବାର ଅଛି। ଶାନ୍ତି ମାନେ ଆମକୁ ତ ଜାଣିଥିବେ, ମାନେ ଯେତେବେଳେ ଆମେ ଘରେ ରହୁ, ବାହାରେ ରହୁ, ଯେଉଁ ଯେକୌଣସି ଜାଗାରେ ବି ରହୁ, ଆମ ମନକୁ କେବେ ବି ଶାନ୍ତି ମିଳେ ନା। ମନ ପୁରା ତ ଅସ୍ଥିର ଥାଏ। ମାନେ ସବୁ ଟାଇମ୍ରେ ଆମେ ଯାହା ବି ଯାହା ହେଲେ ଗୋଟେ ଭାବୁଥାଉ, ନାଇଁ ତ କାହା ପାଇଁ କିଛି ଗୋଟେ ମନରେ କେତେବେଳେ ରାଗ ରୁଷା ପଳେଇ ଆସେ, କାହା ପାଇଁ କିଛି ଗୋଟେ ଭାବନା, ଏମିତି ସବୁବେଳେ ମନ ଭିତରେ ଚାଲିଥାଏ। କିନ୍ତୁ ଜଗା ପାଖକୁ ଯେତେବେଳେ ଆମେ ଯାଉ, ଖାଲି ଜଗାର ଆଖିକୁ ଯେତେବେଳେ ଆମେ ଦେଖିଦେଉ, ସେତେବେଳେ ମେ ବି ଆମେ ତାକୁ କିଛି କହିବା ପାଇଁକି ସେଠିକି ଯାଇଥାଉ କି ମନରେ କିଛି ଦୁଃଖ ଥାଏ, ଖୁସି ଥାଏ, ଯାହା ବି ହଉ, ସେଇଠି ଆମେ ସବୁ ଭୁଲିଯାଉ। ସବୁ ଭୁଲିଯାଉ ମାନେ ସେତେବେଳେ ମନରେ କିଛି ନଥାଏ, କେବଳ ଆଖି ସାମ୍ନାରେ ଗୋଟାଏ ଜିନିଷ ଥାଏ, ସେଇଟା ହେଉଛି ଜଗାର ଆଖି ଆଉ ବହୁତ ଶାନ୍ତି। ତ ଜଗା ଦର୍ଶନ କରିଦେଲୁ। କଲା ପରେ ଆମେ ଅବଢ଼ା ବି ଖାଇଲୁ। ଅବଢ଼ା ଖାଇକି ଏବେ ଟିକେ ବିଚ୍କୁ ପଳେଇ ଆସିଥିଲୁ ବୁଲିବା ପାଇଁକି। ଯେହେତୁ ଟିକେ ଟାଇମ୍ ଥିଲା, 3ଟା 3:30 ବେଳେ ବାହାରି ଆସିଥିଲୁ, ତ ଭାବିଲୁ ଚାଲ ଟିକେ ବିଚ୍ ଆଡ଼େ ବୁଲି ଆସିବା। ଆଉ ବିଚ୍କୁ ଆସିବେ ଆଉ ସମୁଦ୍ର ପାଣିରେ ଟିକେ ଗୋଡ଼ ବୁଡ଼େଇବେନି, ଏଇଟା କ'ଣ ଗୋଟେ କଥା? ତ ଦେଖନ୍ତୁ, ମୁଁ ସେଇଠି ପାଣି ସହିତ ଖେଳୁଥିଲି। ଯେମିତି ମୋ ସାଙ୍ଗ ଦେଖିଲା, ସେ କହୁଛି, ନାଇଁ ତୁ କାହିଁକି ଗୋଡ଼ ବୁଡ଼େଇଛୁ? ମାନେ ତୁ ଭିଡ଼ିଓ ପୁଣି କରିଛୁ, ତୁ ଭିଡ଼ିଓ କରିଛୁ ମାନେ ମୋର ବି କ୍ଲିପ୍ ନେ। କହୁଛି, ତୁ କାହିଁକି ପୁଣି ତୋ ଗୋଡ଼ ପୁରା ଆସୁଛି, ମୋ ଗୋଡ଼ ଆସୁନି, ତୁ ଆଉଥରେ ନେ। ସେଇଠୁ ପୁଣି ତାର ଆଉଥରେ ଭିଡ଼ିଓ କଲି। ତ ଏମିତି ଥିଲା ଆମର।